ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଦିନଟି ସମସ୍ତ ଭାଇ ଭଉଣୀମାନଙ୍କ ପାଇଁ ବହୁତ ହି ଖାସ୍ ହେଇଥାଏ। ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି, ଯେଉଁଟା ପଶ୍ଚିମ ଓଡ଼ିଶାର ଫେମସ୍ ଚକା ପିଠା ବା ଆକୁ ବିରି ଚପ୍ ମଧ୍ୟ କୁହନ୍ତି। ତ ଚାଲନ୍ତୁ, ଆଜିର ପ୍ରିପାରେସନ୍ ଷ୍ଟାର୍ଟ କରିବା ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ରେସିପି। ଚକା ପିଠା ବନେଇବା ପାଇଁ ଏଠି ମୁଁ ଉଷୁନା ଚାଉଳ ନେଇଛି ଗୋଟେ କପ୍ ପାଖାପାଖି। ଆକୁ ପ୍ରାୟତଃ 5ରୁ 6 ଘଣ୍ଟା ବତୁରେଇ ଦେଇଛି, କାରଣ ଏଇଟା ବତୁରେଇବା ପାଇଁ ଟିକେ ଟାଇମ୍ ଲାଗେ। ଚାହିଁଲେ ଆପଣ ଅରୁଆ ଚାଉଳ ମଧ୍ୟ କରିପାରିବେ, କିନ୍ତୁ ଅରୁଆ ଚାଉଳ ଶୀଘ୍ର ବତୁରି ଯିବ। ଆଉ ଯଦି ଆପଣ ସେଥିରେ ଚକା ପିଠା ବନାଉଛନ୍ତି ନା, ତାହେଲେ ସେଇଟା କ୍ରିସ୍ପି ହେବନି ଆଉ ଟାଣ ଟାଣ ଲାଗିବ, ଭଲ ଲାଗିବନି। ତ ସେଥିପାଇଁ ଉଷୁନା ଚାଉଳ ହିଁ ବେଶୀ ପ୍ରିଫର୍ କରନ୍ତି ବିରି ଚପ୍ ବା ଚକା ପିଠା ବନେଇବା ପାଇଁ। ଏଠି ମୁଁ 1 କପ୍ ପାଖାପାଖି ଉଷୁନା ଚାଉଳ ନେଇଛି। ଆକୁ 5ରୁ 6 ଘଣ୍ଟା ବତୁରେଇ ଦେଇଛି। ଆଉ ଚାରି ଭାଗରୁ ଭାଗେ, 1/4 କପ୍ ଏଠି ମୁଁ ବିରି ନେଇଛି। ତାକୁ ଅଲଗା ଅଲଗା କରି ବତୁରେଇ ଦେଇଥିଲି। ଭଲସେ ସବୁ କିଛି ବତୁରି ସାରିଲା ପରେ ଆକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିବା। ତ ଏଠି ମୁଁ ପ୍ରଥମେ ଯେଉଁ ଉଷୁନା ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆକୁ ବେଶୀ ପ୍ଲେନ୍ କରି ଜମା ବି ହେଲେ ବାଟିବେନି, ଟିକେ ଖଦରା ଖଦରା ବା ସୁଜି ଦାନା ଭଳି ରହିଥିବ, ସେମିତି ହିଁ ବାଟିବେ। ତାକୁ ମୁଁ ବାଟିକି ଗୋଟେ କଂସାରେ କାଢ଼ି ନେଲି। ତାପରେ ସେଇ ସେମ୍ କପ୍ରେ ବିରିକୁ ବହୁତ ବଢ଼ିଆ ସେ ପ୍ଲେନ୍ କରି ବାଟିବେ। ତାପରେ ଆମେ ବିରିକୁ ଗୋଟେ ଡାଇରେକ୍ସନରେ ପୁରା ହାତରେ ଭଲସେ ପୁରା ଫେଣ୍ଟିବା। ଫେଣ୍ଟି ଫେଣ୍ଟି ଏଇଟା ଦେଖିବେ, କିଛି ସମୟ ପରେ ପୁରାପୁରି ହାଲକା ହେଇଯିବ। ହାଲକା ହେଇକି ପୁରା ଫ୍ଲଫି ଟାଇପ୍ର ହେଇଯିବ। ତାପରେ ଆମେ ଯେଉଁ ରଖିଥିଲେ ଚାଉଳର ଯେଉଁ ପିଠଉଟା, ସେଥିରେ ଆମେ ବିରିର ପିଠଉ ପକେଇକି ବହୁତ ବଢ଼ିଆ ସେ ପୁରା ଫେଣ୍ଟିବା କଣ୍ଟିନ୍ୟୁସଲି ପୁରା ଗୋଟେ ଡିରେକ୍ସନରେ। ମୁଁ ଫେଣ୍ଟିବା ପରେ ଆକୁ କଭର୍ କରି ପ୍ରାୟତଃ 5ରୁ 6 ଘଣ୍ଟା ରେଷ୍ଟ ନେବା ପାଇଁ ଛାଡ଼ିଦେବା। ଖରାଦିନରେ ତ ଏଇଟା ଆରାମସେ 2-3 ଘଣ୍ଟାରେ ପୁରା ଫୁଲିଯିବ। ଯଦି ଶୀତ ଦିନ କିମ୍ବା ବର୍ଷା ଦିନ ହେଇଥାଏ, ତାହେଲେ ଟିକେ ଟାଇମ୍ ଲାଗେ। ତାକୁ ଏବେ ରେଷ୍ଟ ନେବା ପାଇଁ ଛାଡ଼ିଦେଲି। ଚାଲନ୍ତୁ, ଏବେ ଆମେ ଆଳୁର ଯେଉଁ ଷ୍ଟଫିଂଟା ବନେଇ ନେବା। ତ ଏଠି ମୁଁ ପ୍ୟାନ୍ରେ ଅଳ୍ପ ଟିକେ ତେଲ ପକାଇଛି। ତେଲ ବହୁତ ବଢ଼ିଆ ସେ ଗରମ ହେଇସାରିଲା ପରେ ପଞ୍ଚ ଫୁଟଣ ଭଲ ବାସ୍ନା ଆସିବ। ତାପରେ ଶୁଖି ସରି କଞ୍ଚା ଲଙ୍କା, ପିଆଜକୁ ଟିକେ ଭାଜିବା। ତାପରେ ଅଦା ରସୁଣ ଛେଚା ମୁଁ ନେଇଛି, ସେଇଟାକୁ ମଧ୍ୟ ପକେଇକି ବହୁତ ବଢ଼ିଆ ସେ ପୁରା ଭାଜିବା, ଯେମିତି ତାର କଞ୍ଚା ସ୍ମେଲ୍ ଚାଲିଯିବ। ତାପରେ ଏଇଠି ମୁଁ ସିଝା ମଟର ନେଇଛି। ଚାହିଁଲେ ଆପଣ ବାଦାମ ମଧ୍ୟ ଆଡ଼୍ କରିପାରିବେ। ସିଝା ମଟର ଆଡ଼୍ କରିସାରିଲା ପରେ ସେଥିରେ ସବୁ ଶୁଖା ମସଲା ଆଡ଼୍ କରୁଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଧନିଆ ପାଉଡ଼ର ଆଉ ବାସ୍, ଆଉ କିଛି ମସଲା ଆଡ଼୍ କରିବେନି। ତାପରେ ବହୁତ ବଢ଼ିଆ ସେ ସବୁ ଜିନିଷକୁ ଭାଜି ସାରିଲା ପରେ ଏଇଠି ମୁଁ ତିନିଟା ଆଳୁକୁ ସିଝେଇ ଦେଇଥିଲି। ତାକୁ ମୁଁ ହାତରେ ଲୁଣ ପକେଇକି ଚକଟି ଦେଇଛି। ତାକୁ ସେଇଟା ପକେଇକି ବହୁତ ବଢ଼ିଆ ସେ ଗୋଳା ଗୋଳି କରିଦେବା। ଲାଷ୍ଟରେ ଧନିଆ ପତ୍ର ଆଡ଼୍ କରିଦେବା। ଏଇଠି ଆମର ଆଳୁର ଷ୍ଟଫିଂ ପୁରାପୁରି ରେଡ଼ି। ଚକା ପିଠା ବା ବିରି ଚପ୍ ଖାଇବା ପାଇଁ ଏଠି ମୁଁ ଗୋଟେ ଚଟଣି ପ୍ରିପେୟାର କରୁଛି, ସେଇଟା ହେଉଛି ଟମାଟୋ ଚଟଣି। ସେଥିପାଇଁ ଏଠି ମୁଁ 2ଟା ପାଚିଲା ଟମାଟୋ ନେଇଛି, 2ଟା କଞ୍ଚା ଲଙ୍କା, ଅଳ୍ପ ଅଦା, ଅଳ୍ପ ରସୁଣ, ଧନିଆ ପତ୍ର ପକେଇକି ଚିକଣା ବାଟି ନେବା। ତ ସେଥିରେ ମୁଁ ଲୁଣ ପକେଇଛି ଆଉ ବ୍ଲାକ୍ ସଲ୍ଟ ମଧ୍ୟ ଟିକେ ପକେଇଛି, ଟିକେ ଚଟପଟା ହେବା ପାଇଁ। ଏଠି ଆମ ଟମାଟୋ ଚଟଣି ପୁରାପୁରି ରେଡ଼ି। ଆଉ ଏଠି ଆମର 5-6 ଘଣ୍ଟା ପରେ ବ୍ୟାଟର୍ ପୁରାପୁରି ଫ୍ଲଫି ହେଇଯାଇଛି। ଆକୁ ମୁଁ ଅଳ୍ପ ଟିକେ ଫେଣ୍ଟି ଦେବି। ଫେଣ୍ଟି ସାରିଲା ପିଠଉରେ ଆମେ ଅଦା ଛେଚା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଜିରା ଆଉ ଏଇଠି ମୁଁ 2ଟା ପିଆଜକୁ ପୁରା ଚୁନ ଚୁନ ଭାବରେ କାଟିକି ରଖିଛି। ତ ସେଇଟା ଏବେ ପକେଇକି ବହୁତ ବଢ଼ିଆ ସେ ପୁରା ଗୋଳେଇ ଦେବା। ଏଠି ଆମେ ଲୁଣ ଆଡ଼୍ କରିନଥିଲେ, କାରଣ ଲୁଣ ଯଦି ଆମେ ଆଗରୁ ଆଡ଼୍ କରିଥାନ୍ତେ, ତାହେଲେ ଏଇଟା ଟିକେ ଆମ୍ବିଳା ହେଇଯାଇଥାନ୍ତା। ତ ସେଥିପାଇଁ ମୁଁ ଏଇଠି ପୁରା 5-6 ଘଣ୍ଟା ପରେ ପୁରା ଫୁଲିଲା ପରେ ତାପରେ ଏଥିରେ ମୁଁ ଲୁଣ ଆଡ଼୍ କଲି। ଲୁଣ ପକେଇକି ବହୁତ ବଢ଼ିଆ ସେ ପୁରା ଗୋଳେଇ ଦେବା। କିଛି ସମୟ ପରେ ଏଇଠି ଆମର ଆଳୁର ଷ୍ଟଫିଂ ଯେଉଁଟା ଆମେ ରେଡ଼ି କରିଥିଲେ, ସେଇଟା ପୁରାପୁରି ଥଣ୍ଡା ହେଇଯାଇଛି। ତାକୁ ମୁଁ ହାତରେ ଅଳ୍ପ ଟିକେ ତେଲ ଲଗେଇଦେଲି। ଲଗେଇକି ଆଳୁ ଚପ୍ ଆମେ ଯେମିତି ଆଳୁ ଚପ୍ ବନେଇଲା ବେଳେ ଆଳୁର ଷ୍ଟଫିଂ ଯେମିତି ଗୋଲ ଗୋଲ ପୁରା ବଲ୍ ଟାଇପ୍ର ବନାନ୍ତି, ସେମିତି ଆମେ ବନେଇ ନେବା। ଏଠି ମୋର ଟୋଟାଲି 13ଟା ଆଳୁର ବଲ୍ସ ବନିକି ରେଡ଼ି ହେଇଛି। ଚାଲନ୍ତୁ, ଏବେ ଆମେ ଛଣାଛଣି ପ୍ରୋସେସ୍ ଷ୍ଟାର୍ଟ କରିବା। ତ ବିରି ଚପ୍ ବନେଇବା ପାଇଁ ପ୍ରଥମେ ଆଳୁର ବଲ୍ ନେବା। ଆମେ ଯେଉଁଟା ବ୍ୟାଟରଟା ରେଡ଼ି କରିଥିଲେ, କଞ୍ଚା ଲଙ୍କା, ପିଆଜ ସବୁ ଜିନିଷ ପକେଇକି, ତ ସେଇଥିରେ ଭଲସେ ପୁରା ଡିପ୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି, ତେଲକୁ ବେଶୀ ହିଟ୍ କରିବେନି, ହାଲକା ପୁରା ଭଲସେ ପୁରା ଗରମ ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ଟୁ ମିଡ଼ିୟମ୍ ରଖିବେ। ରଖିକି ଆକୁ ଭଲସେ ପୁରା ବୁଡ଼େଇକି ଛାଣିବେ। ବେଶୀ ଆକୁ ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବେନି, ହାଲକା ଟିକେ ଯେମିତି ଚାରିପାଖ ଟିକେ କ୍ରିସ୍ପି ହେଇଯିବ ହାଲକା ହାଲକା, ତ ତାପରେ ଏମିତି କ୍ରିସ୍ପି ଟାଇପ୍ର କରିକି ଛାଣିଦେବେ। ଦେଖନ୍ତୁ, ମୁଁ ବେଶୀ ବି ଫ୍ରାଏ କରିନି, ହାଲକା ଟିକେ ଫ୍ରାଏ କରି ଆକୁ ବାହାରୁ କାଢ଼ିଦେବି, କାରଣ ଆମ ଏଇଟା ପୁରା ସେକେଣ୍ଡ ଥର ଫ୍ରାଏ କରିବାର ଅଛି। ତ ଏଇଟା ମୁଁ ଏବେ ଗୋଟେ ଷ୍ଟେପ୍ ଛାଣିନେଲି। ସେମିତି ଷ୍ଟେପ୍ରେ ବାକି ସବୁ ବିରି ଚପକୁ ମଧ୍ୟ ଛାଣି ନେବା।
ସବୁ ବିରି ଚପ୍ ଗୁଡ଼ାକୁ ଛଣାଛଣିକି ରେଡ଼ି କରିସାରିଲା ପରେ ଏଠି ମୁଁ ଗୋଟେ ବିରି ଚପ୍ ନେଇକି ଗୋଟେ ପ୍ଲେଟ୍ ଉପରେ ରଖିଲି। ଦେନ୍ ଆଉ ଗୋଟେ ପ୍ଲେଟ୍ରେ ତାକୁ ହାଲକା ହାତେ ପ୍ରେସ୍ କରିବି, ଜମା ବି ଜୋର ପ୍ରେସ୍ କରିବିନି। କିଛି ସମୟ ପରେ ଏଇଟା ଦେଖିବି, ପ୍ରେସ୍ କଲା ପରେ ଟିକେ ଫାଟିଲା ଟାଇପ୍ର ଦେଖାଯାଉଛି। ତାକୁ ମୁଁ ହାତରେ ବହୁତ ବଢ଼ିଆ ସେ ପୁରା ସମାନ ଭାବରେ ପିଠା ଯେମିତି ଆମେ କାକରା ପିଠା ଯେମିତି ଚକା ଚକା ଟାଇପ୍ର ହୁଏ, ସେମିତି ସେପ୍ ପୁରା ଦେଇଦେବି। ଆଉ ଯେଉଁଠି ଆମର ଆଳୁର ଷ୍ଟଫିଂ ଟିକେ କ୍ରାକ୍ ଟାଇପ୍ର ହେଇକି ବାହାରକୁ ବାହାରି ଯାଇଛି, ତାକୁ ମୁଁ ଯେଉଁ ପିଠଉଟା ରଖିଛି, ପିଠଉକୁ ବହୁତ ବଢ଼ିଆ ସେ ଯେଉଁଠି କ୍ରାକ୍ ହେଇଛି ସେଇଠି ଆମେ ଲଗେଇଦେବା। ଲଗେଇକି ଆକୁ ଆମେ ଆଉଥରେ ଫ୍ରାଏ କରିବା। ଯେମିତି ଆମେ ଯେଉଁଠି ଫାଟିଛି ସେଇଠି ପୁରା ଲଗେଇଦେବେ, ଯେମିତି ଆମେ ଆଉଥରେ ଫ୍ରାଏ କଲା ପରେ ଆଳୁର ଷ୍ଟଫିଂ ଯେମିତି ବାହାରକୁ ନ ବାହାରେ। ଏଇଠି ଆମର ପୁରାପୁରି ରେଡ଼ି କରିଦେଇଛି। ଚାଲନ୍ତୁ ଏବେ ଛାଣି ନେବା। ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ ରଖିବେ। ତାକୁ ପକେଇକି ଜମା ବି ସାଙ୍ଗେ ସାଙ୍ଗେ ଓଲଟେଇବେନି। କିଛି ସମୟ ପରେ ଦେଖିବେ, ଏ ଯେଉଁ ତେଲର ଯେଉଁ ଏୟାର ବବଲ୍ସ ଅଛି, ସେଇଟା ନର୍ମାଲ୍ ହେଇଗଲା ପରେ ଦେନ୍ ଆଉ ଗୋଟେ ପଟକୁ ଓଲଟେଇବେ। ଏଠି ମୁଁ ଗୋଟେ ଚକା ପିଠା ପକେଇ ସାରିଲା ପରେ ଆଉ ଗୋଟେ ପିଠାକୁ ମଧ୍ୟ ଗଢ଼ି ଦେଇଥିଲି। ତାକୁ ମୁଁ ମଧ୍ୟ ପକେଇକି ଆକୁ ବହୁତ ବଢ଼ିଆ ସେ ପୁରା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିନେବି। ଏଠି ଆମର ଚକା ପିଠା ସବୁ ବନିକି ରେଡ଼ି। ଆଗରୁ ଯେଉଁ ପିଠାଟା ପକେଇଥିଲି, ଚକା ପିଠାଟା, ସେଇଟା ବହୁତ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ତାକୁ ଆମେ ବାହାର କରିନେଲି। ବାକି ଚକା ପିଠାକୁ ମଧ୍ୟ ସେମିତି ପ୍ରୋସେସ୍ରେ ବନେଇକି ଛାଣି ନେବା। ସବୁ ପିଠାକୁ ଛଣାଛଣି ରେଡ଼ି କରିସାରିଲା ପରେ ଏଠି ଆମର ପଶ୍ଚିମ ଓଡ଼ିଶା ଫେମସ୍ ଚକା ପିଠା ବା ବିରି ଚପ୍ ବନିକି ରେଡ଼ି। ଆକୁ ଆପଣ ଚଟପଟା ଟମାଟୋ ଚଟଣି ସହିତ ନହେଲେ ଏମିତି ଘୁଗୁନି ସହିତ ଏନ୍ଜୟ କରିପାରିବେ। ଘରେ ବନାନ୍ତୁ, ରାକ୍ଷୀ ପୂର୍ଣ୍ଣିମାକୁ ବହୁତ ଧୁମଧାମରେ ସେଲିବ୍ରେସନ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।